Morning friend, welcome to my new vlog. ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆମେ କେଉଁଠି ଆସିଛୁ ଆପଣମାନେ ତ ଜାଣିସାରିଥିବେ। ତ ଆଜି ଆମେ ଯାଉଛୁ ନନ୍ଦନକାନନ। ତ ଛୁଆକୁ ସେଇଠିକୁ ବୁଲେଇ ନେବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆଉ ଆମର ସବୁ କେମିତି ଦିନ ଯାଉଛି। ତ ଛୁଆ ଏଠି ଖେଳୁଛି।
ସୋ ଫ୍ରେଣ୍ଡ, ଆମେ ଏବେ ପହଞ୍ଚି ସାରିଛୁ ନନ୍ଦନକାନନ। ନନ୍ଦନକାନନ ସାମ୍ନାରେ ବହୁତ ସାରା ଖାଦ୍ୟର ଭେରାଇଟି ଆପଣମାନଙ୍କୁ ମିଳିଯିବ ଆଉ ବହୁତ ସାରା ଜିନିଷ ଆପଣମାନଙ୍କ ଛୁଆମାନଙ୍କ ପାଇଁ ହଉ କି ଆପଣମାନଙ୍କର ୟୁସେଜ୍ ଜିନିଷ ସବୁ କିଛି ମିଳିଯିବ ସେଇଠି। ସଣ୍ଡେ ଆମେ ଆକ୍ଚୁଆଲି ନନ୍ଦନକାନନ ଯାଇଥିଲୁ, ସେଦିନ ବହୁତ ହି ଭିଡ଼ ଥିଲା, କାରଣ ମଣ୍ଡେ ନନ୍ଦନକାନନ ବନ୍ଦ ଥାଏ ଆଉ ସଣ୍ଡେ ସମସ୍ତଙ୍କର ଛୁଟି ଥାଏ। ତ ସେଇଥିପାଇଁ ସଣ୍ଡେ ନନ୍ଦନକାନନ ବହୁତ ହି ଭିଡ଼। ନନ୍ଦନକାନନର ଚାରିଆଡ଼େ ମ୍ୟାପ୍ ବନାଯାଇଛି, କାରଣ ନନ୍ଦନକାନନ ବହୁତ ହି ବଡ଼ ଜାଗା। ଗାଇଡ୍ ପାଇଁ ଚାରିଆଡ଼େ ମ୍ୟାପ୍ ବନାଯାଇଛି, ଡିଟେଲରେ ଜଣାଯାଇଛି ନନ୍ଦନକାନନ ଭିତରେ କ'ଣ ଅଛି। ଦେଖନ୍ତୁ, ଲେଖାଯାଇଛି "Layout map of Nandankanan Zoological Park". ଏଇଠି ଟିକଟ କାଉଣ୍ଟର, ଟିକଟ କରାଯାଉଛି। Per person ₹50। Just entry କରିବେ ନନ୍ଦନକାନନ ଭିତରକୁ। ତାପରେ ଭିତରେ ଅଲଗା ଅଲଗା ଆପଣ ଯାହା ବି ମାନେ ଆପଣଙ୍କୁ ଦରକାର, ସଫାରି ହଉ କି ଛୋଟ ଛୋଟ ଗାଡ଼ି ତା ଭିତରେ ଯାଉଛି, ସେସବୁ ପାଇଁ ଅଲଗା ଟିକଟ କରିବା ପାଇଁ ପଡ଼ିବ, ଅଲଗା ପଇସା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଇଠି ଦେଖନ୍ତୁ, ଗାଇଡ୍ ପାଇଁ ଯଦି ଆପଣ ନନ୍ଦନକାନନ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି, କିଛି ଜାଣିନାହାନ୍ତି, ଆପଣ ଯଦି ଚାହିଁବେ ଗୋଟେ ଗାଇଡ୍, ମାନେ ଗୋଟେ ସ୍ପେଶାଲ ଗାଇଡ୍ ପାଇଁ ଆପଣଙ୍କୁ ଗୋଟେ ଗାଇଡର ଦରକାର, ତ ଏଇଠି ଜଣେ ଗାଇଡ୍ ଆସିବ, ଆପଣଙ୍କ ପାଖରୁ ପଇସା ନେବ ଆଉ ସିଏ ଆପଣଙ୍କୁ ଡିଟେଲରେ ସବୁ କିଛି ବୁଝେଇବ, ଜଣେଇବ। ଏଠି ତା ପାଇଁ ଟିକଟ କାଟାଯାଉଛି। ନନ୍ଦନକାନନ ଆକ୍ଚୁଆଲି ଏଷ୍ଟାବ୍ଲିଶ ହେଇଥିଲା 29 ଡିସେମ୍ବର 1960। ଏଠି ଲେଖା ମଧ୍ୟ ଯାଇଛି। ଆମେ ଯେହେତୁ ସଣ୍ଡେ ଯାଇଥିଲୁ, ତ ସେଇଥିପାଇଁ ବହୁତ ହି ଭିଡ଼। ଲୋକମାନେ କେତେ ଗହଳି ଅଛନ୍ତି ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି। ନନ୍ଦନକାନନ ଭିତରକୁ କୌଣସି ରନ୍ଧା ଖାଦ୍ୟ କିମ୍ବା ପ୍ଲାଷ୍ଟିକ ଏଲାଉ ନାହିଁ। ଯଦି ଆପଣ ପ୍ଲାଷ୍ଟିକ ବଟଲରେ ପାଣି ନେଉଛନ୍ତି, ତାହେଲେ ସେମାନେ ଗୋଟେ ଷ୍ଟିକର ଲଗେଇବେ ଆଉ ଆପଣଙ୍କ ପାଖରୁ ପଇସା ନେବେ, କାରଣ ଆପଣ ତା ଭିତରେ ସେଇ ବଟଲ ପକେଇବେନି। ଆସିଲା ବେଳେ ଆପଣ ଷ୍ଟିକରଟିକୁ ଦେଖେଇବେ ଆଉ ଆପଣଙ୍କ ପଇସା ରିଟର୍ନ ନେବେ। ଏଇଟା ନନ୍ଦନକାନନର ମାନେ ଫାଇନାଲ ଏଣ୍ଟ୍ରି। ଏଇଠି ଆପଣ ଯେଉଁ ଟିକଟ ବନେଇଥିବେ ଫାଷ୍ଟ ଏଣ୍ଟ୍ରି ବେଳେ, ସେଇ ଟିକଟକୁ ଦେଖେଇବେ, ତାପରେ ପଶିବେ। ତା ଭିତରକୁ ରନ୍ଧା ଖାଦ୍ୟ ମଧ୍ୟ ଏଲାଉ ନାହିଁ। ଯଦି ଆପଣ ରନ୍ଧା ଖାଦ୍ୟ କିଛି ନେଉଛନ୍ତି, 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଅଛି। ଆଉ ଏଇଟା ଦେଖନ୍ତୁ, ଫାଷ୍ଟ ଆପଣ ନନ୍ଦନକାନନ ଭିତରକୁ ପୁରା ପଶିବେ, ଗୋଟେ ଫାଉଣ୍ଟେନ୍, ସୁନ୍ଦର ଫାଉଣ୍ଟେନ୍ ଅଛି, ଯୋଉଟାକି ନନ୍ଦନକାନନର ସିଗ୍ନେଚର କହିଲେ ଚଳେ। ଆପଣ ଯେବେ ବି ଆସିବେ, ଏଇ ଜିନିଷଟାକୁ ସେଇ ଜାଗାରେ, ମାନେ ଏଇଟା ବହୁତ ହି ପୁରୁଣା ଜିନିଷ, ତ ଏଇଟା ତା ସିଗ୍ନେଚର। ତ ଏଇଟା ବହୁତ ହି ବେଷ୍ଟ ପାର୍ଟ ନନ୍ଦନକାନନର। ଆଉ ଏଇଠି ଦେଖନ୍ତୁ, ଗୋଟେ ମାନେ ଦୋକାନ, ମାନେ ଗୋଟେ ରେଷ୍ଟୁରାଣ୍ଟ ଟାଇପର ଅଛି, ଯୋଉଟା କି ଆପଣଙ୍କୁ କିଛି ସ୍ନାକ୍ସ ମିଳିଯିବ କିମ୍ବା କଫି ଫଫି ମିଳିଯିବ ସେଇଠି। ଏଇଠି ଠିକ୍ ଚିଲଡ୍ରେନ୍ସ ପାର୍କ ଗୋଟେ ଅଛି ସେଠି, ଶିଶୁ ଉଦ୍ୟାନ ତା ସାଇଡ୍। ନନ୍ଦନକାନନ ସାରା ଖୋଲାରେ ମାଙ୍କଡ଼ ବୁଲୁଥିବେ, ଯୋଉଟା କି ମାନେ ଛୁଆ ଦେଖି ବହୁତ ହି ଖୁସି।
ନା ନା, ମଙ୍କି କାମୁଡ଼ି ଦେବ। ଆଚ, ମଙ୍କି କାମୁଡ଼ି ଦେବ।
ଏଇଠି ଦେଖନ୍ତୁ ସ୍ଲଥ୍ ବିୟର, ଦେଶୀ ଭାଲୁ। ଆମେ ନନ୍ଦନକାନନର ଯାତ୍ରା ଭାଲୁ ପାଖରୁ ଷ୍ଟାର୍ଟ କରିବା। ଆଗରେ ଥିଲା ମାନେ ପକ୍ଷୀମାନେ ସବୁ ଥିଲେ, ଆମେ ସେସବୁ ଦେଖିଲୁନି। ଆମେ ଫାଷ୍ଟ ଭାଲୁ ପାଖକୁ ଆସିଛୁ, ଟାଇଗର, ତାପରେ ବହୁତ କିଛି ଅଛି। ଆଗେ ବଡ଼ ବଡ଼ ଯୋଉ ଜାଗା ଜିନିଷ ଅଛି, ସେସବୁ କଭର କରିବ। ଯୋଉ ଯୋଉ ଜାଗା ସବୁ ଲଙ୍ଗ ଅଛି, ସେ ସବୁ ଚାଲିକି କଭର କରିବା ବହୁତ ଟାଇମ୍ ଲାଗିବ। ତ ଆମେ ଏସବୁ ଦେଖିଲା ପରେ ଲାଷ୍ଟରେ ବାର୍ଡ ସେକ୍ସନକୁ ଯିବୁ। ଏଇଠି ମଧ୍ୟ ଭାଲୁ ଅଛି। ତ ଆମେ ଫାଷ୍ଟ ଭାଲୁ ସେକ୍ସନ ଆସିଛୁ। ଭାଲୁ ଦେଖି ସାରିଲା ପରେ ଟାଇଗର ପାଖକୁ ଯିବୁ। ତ ବହୁତ ହି ଭେରାଇଟି ଆପଣମାନଙ୍କୁ ନନ୍ଦନକାନନରେ ଦେଖିବା ପାଇଁ ମିଳିବ। ଏବେ ଆମେ ଯିବୁ ଟାଇଗର ସେକ୍ସନ। ବହୁତ ହି ଟାଇଗର ଏଇଠି ରଖାଯାଇଛି, ବହୁତ ହି variety tiger, white tiger, leopard, ମାନେ ବହୁତ ସାରା ଆପଣ ଟାଇଗର ଦେଖିପାରିବେ। ତ ଆମେ ଏବେ ଟାଇଗର ସେକ୍ସନକୁ ଆସିଛୁ। ଦେଖନ୍ତୁ, ଏଇଠି ଲିଓପାର୍ଡ। ଲିଓପାର୍ଡ ଯୋଉଟାକି ତେନ୍ଦୁଆ, ଆମ ଓଡ଼ିଆରେ କୁହାଯାଏ ତେନ୍ଦୁଆ, ଯିଏକି ଗଛକୁ ଚଢ଼ିଯାଏ। ସବୁଠୁ ବେଶୀ ପାୱାରଫୁଲ ଟାଇଗର ଏଇ ତେନ୍ଦୁଆ, ଲିଓପାର୍ଡ। ଏଠି ସବୁ ଜାଲି ଦେଇ ଦିଆଯାଇଛି। ଜାଲି ମାଧ୍ୟମରେ ଯାହା ଯେତିକି ଦେଖେଇ ହେବ, ମୁଁ ସେସବୁ ଆପଣମାନଙ୍କୁ ଦେଖେଇଛି। ଏବେ ଦେଖନ୍ତୁ ଇଣ୍ଡିଆନ ଟାଇଗର, ମାନେ ମହାବଳ ବାଘ। ତ ଏଇଠି ମାନେ ପୁରା ବହୁତ ହି ଦୂରରେ ଅଛନ୍ତି ସବୁ ପଶୁମାନେ। ତ ଜୁମ୍ କରି ମୁଁ ଦେଖେଇଛି। ଦେଖନ୍ତୁ, ଟାଇଗରଟା କେମିତି ଗଛ ଗୁଡ଼ାକ ସବୁ ଅଛି ତା ଭିତରେ, ମାନେ ଖାଲି ଚାଲୁଛି, ଯେମିତି ଲେଫ୍ଟ ରାଇଟ୍ କରିବା ଟାଇପ୍ର ବେଳେ ଯାଉଛି ଆସୁଛି। ତ ଦେଖନ୍ତୁ, ବହୁତ ହି ବଡ଼ ବଡ଼ ଟାଇଗର ଅଛନ୍ତି ନନ୍ଦନକାନନ ଭିତରେ। ମୁଁ ବହୁତ ଆଗରୁ ଆସିଥିଲି, ବହୁତ ବର୍ଷ ପରେ ପୁଣି ଆଉ ଥରେ ନନ୍ଦନକାନନକୁ ଆସିଲି। ଆଉ ଛୁଆ ତ ଏମାନଙ୍କୁ ସବୁବେଳେ ମୋବାଇଲରେ ଦେଖୁଥିଲା, ଯେତେବେଳେ ସିଏ ରିଏଲ୍ ଦେଖିଲା ବହୁତ ହି ଖୁସି। ପ୍ରତ୍ୟେକ ଜାଗାରୁ ସିଏ ସେଠୁ ହଟିବା ପାଇଁ ଚାହୁଁନି, ନୂଆ କିଛି ପଶୁ ଦେଖିବା ପାଇଁ ଯାଉନି, ସେ ସେଇଠି ହିଁ ଅଟକିକି ରହୁଛି। ଟାଇଗରଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଦେଖନ୍ତୁ, ଲିଓପାର୍ଡ କେଟ୍, ଲିଓପାର୍ଡ ଟାଇଗର ଅଛି, ଲିଓପାର୍ଡ ଏଇଟା କେଟ୍ ଛୋଟ ଅଛି, ଯୋଉଟାକି ଦେଖନ୍ତୁ ଏଇ ଯୋଉ ବକ୍ସ ଟାଇପ୍ର ଅଛି, ଏଇ ବକ୍ସ ଭିତରେ ସେ ଲିଓପାର୍ଡ କେଟ୍ ଅଛି। ଏବେ ଆମେ ଯିବା, ମାନେ ଏଇଠି ପୁରା ମ୍ୟାପ୍ ଟାଇପ୍ର ବନେଇ ଦିଆଯାଇଛି, ସବୁ କିଛି ଏଠି ଦେଇ ଦିଆଯାଇଛି। ଏଇ ପଟେ ଆପଣ ଯୋଉ ପଟେ ଯିବେ, ସେଠି ମାନେ ସିଂହ, ହାତୀ, ବାଘ ସବୁ କିଛି ଦେଖିବା ପାଇଁ ମିଳିବ। ତ ଆମେ ସିଆଡ଼େ ଆସିଛୁ। ଏଇଠି ଅଛି ହ୍ୱାଇଟ୍ ଟାଇଗର। ଟାଇଗର ଭେରାଇଟି ମୁଁ କହିଛି, ଟାଇଗର ସେକ୍ସନ ଯିବେ ଯଦି ଟାଇଗରର ଭେରାଇଟି ଆପଣମାନଙ୍କୁ ମିଳିବ ଦେଖିବା ପାଇଁ। ଏଇଠି ବି ଚାରିଆଡ଼େ ଜାଲି ସିଷ୍ଟମ, କାରଣ ସବୁ ପଶୁ ଦୂରରେ ଅଛନ୍ତି ଆଉ ଚାରିଆଡ଼େ ଜାଲି ଦିଆହେଇଛି। ଆପଣ ଜାଲି ବାହାରେ ରହି ସେସବୁ ଦେଖିବେ। ଏଇଠି ଗୋଟେ କେବଳ ହ୍ୱାଇଟ୍ ଟାଇଗର ଅଛି, ବାକି ବଡ଼ ଟାଇଗରଟି। ଏବେ ଆସିଛୁ ଆମେ ସିଂହ ଦେଖିବା ପାଇଁ। ଦେଖନ୍ତୁ, ଏ ସିଂହଟା ଶୋଇଛି। ମୁଁ ନନ୍ଦନକାନନର ଏଣ୍ଟ୍ରି ବେଳେ ଆପଣଙ୍କୁ ଗୋଟେ ବଡ଼ ମ୍ୟାପ୍ ଦେଖେଇଥିଲି, ଯୋଉଟାକି ନନ୍ଦନକାନନ ଜୁଲୋଜିକାଲ ପାର୍କ ମ୍ୟାପ୍। ତ ନନ୍ଦନକାନନ ଚାରିଆଡ଼େ ମ୍ୟାପ୍ ବନାଯାଇଛି, ବଡ଼ ଛୋଟ। ଯୋଉଠି ଆପଣ ଅଛନ୍ତି ସେଇଠୁ ଆପଣ ଅନ୍ଦାଜ କରିପାରିବେ ଯେ ଆପଣ ଅଲଗା ଜାଗା ଯାହା ବି ଯିବେ, ଆଗରେ କ'ଣ କ'ଣ ଦେଖିବା ପାଇଁ ଆପଣମାନଙ୍କୁ ମିଳିବ। ତ ଆମେ ସେ ମ୍ୟାପ୍ ଅନୁସାରେ ହିଁ ଚାରିଆଡ଼େ ଦେଖୁଥିଲୁ ଯେ କୋଉଠି କୋଉଠି ଆମେ ଯିବୁ ଆଉ ଦେଖିବୁ। ଏଠି ଦେଖନ୍ତୁ, ଗୋଟେ ବାଘଟେ ପାଣି ପିଉଛି। ଆକ୍ଚୁଆଲି ତା ଭିତରେ କୁଣ୍ଡ ବନାଯାଇଛି। ବାଘମାନଙ୍କୁ ଯେତେବେଳେ ଶୋଷ ଲାଗିବ କି ସେମାନଙ୍କୁ ଗାଧୋଇବା ପାଇଁ ଇଚ୍ଛା ହେବ, ସେମାନେ ସେଇ କୁଣ୍ଡରେ ପାଣି ପିଇବେ କୁଣ୍ଡରୁ କି ଗାଧେଇବେ। ଏଇଠି ମଧ୍ୟ ଏ ବାଘଟି ଦେଖନ୍ତୁ, ବର୍ତ୍ତମାନ ଗାଧଉଛି, ସେ ବୁଡ଼ୁଛି ସେଇ କୁଣ୍ଡ ଭିତରେ। ମୋତେ ଯେ ସବୁ ଭଲ ଲାଗିଲା, ମୁଁ ସବୁ କିଛି ଆପଣମାନଙ୍କ ପାଇଁ କ୍ୟାପଚର୍ କରିଛି। ଆପଣମାନେ ଯଦି ନନ୍ଦନକାନନ ଆସିନାହାନ୍ତି, ତ ମୋ ମାଧ୍ୟମରେ ଦେଖି ନିଅନ୍ତୁ। ଆଉ ଯଦି ଆପଣ ନନ୍ଦନକାନନ ପ୍ଲାନ୍ କରୁଛନ୍ତି, ମୋ ଭିଡ଼ିଓ ମାଧ୍ୟମରେ ଆପଣ ଗୋଟେ ବେସିକ୍ ନଲେଜ ରଖନ୍ତୁ ଯେ ଆପଣ ନନ୍ଦନକାନନ ଆସିଲେ ଆପଣମାନଙ୍କୁ କ'ଣ କ'ଣ ଦେଖିବା ପାଇଁ ମିଳିବ ଆଉ କେମିତି ନନ୍ଦନକାନନ ବୁଲିବେ।
ଦେଖନ୍ତୁ, ବାଘଟି କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ମୁଁ ଜୁମ୍ କରିକି ଦେଖେଇଛି ସବୁ କିଛି, ସେଇଥିପାଇଁ ଟିକେ ଫାଟି ଫାଟି ଯାଉଥିବ। ତଥାପି ବି ବାଘଟା ସବୁବେଳେ ଗୋଟେ ଆଶ୍ଚର୍ଯ୍ୟ, ମାନେ ତାର ଯେଉଁ ରୂପ ସେଇଟା ବର୍ଣ୍ଣନା କରିବା ଅବର୍ଣ୍ଣନୀୟ। ତ ଚାରିଆଡ଼େ ବାଘ ସେକ୍ସନରେ ଚାରିଆଡ଼େ ବାଘ। ଏଇଠି ଆକ୍ଚୁଆଲି ଦୁଇ ଜଣ ତାଙ୍କର ଭାଇ ଅଛନ୍ତି। ଆମେ ଯେତିକି ଶୁଣିଲୁ, ମାନେ ତାଙ୍କର ଯେଉଁ ଅଛନ୍ତି ଏଇ ନନ୍ଦନକାନନରେ, ସେମାନେ ଆମକୁ କହିଲେ। ତ ଦୁଇ ଜଣ ଏଇପଟ ତାର ଜାଲି ଏପଟେ ଅଛନ୍ତି ଦୁଇ ଜଣ ଭାଇ। ଏଇ ଜାଲି ଯେଉଁ ଦେଖୁଛନ୍ତି, ଆରପଟେ ଅଛି ତାର ଜଣେ ଭଉଣୀ। ଏମାନେ ତାର ସବୁ ସେଇ ଯେଉଁ ଭଉଣୀ ସହିତ ବହୁତ ହି ବଢ଼ିଆ ସେ ଖେଳୁଛନ୍ତି। ଏଇ ଯେଉଁ ପାଣି ମଝିରେ ଦିଆ ହେଇଛି, ଏମାନେ ସେଇ ପାଣିକୁ ଡେଇଁକିରି ତା ଭଉଣୀ ସହିତ ଖେଳନ୍ତି। ତିନି ଜଣଙ୍କୁ ଏକା ସାଥିରେ ରଖାଯାଇନି, ଅଲଗା ଅଲଗା ରଖାଯାଇଛି। ଦୁଇ ଭାଇ, ଗୋଟେ ପଟେ ଭଉଣୀ। ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ସେମାନେ ବାଘ, ସେମାନଙ୍କର ମଧ୍ୟ ମାନେ ଫ୍ୟାମିଲି ଅଛି। ଆମେ ଯେମିତି ଆମ ଭାଇ ଭଉଣୀ ସହିତ ଖେଳୁଥାଉ ଛୋଟବେଳେ, ତ ଏମାନେ ମଧ୍ୟ ସେମିତି ତାଙ୍କ ଭାଇ ଭଉଣୀର ସ୍ନେହ ମମତା ଅଛି। ସେମାନେ ଖେଳୁଛନ୍ତି କେତେ ବଢ଼ିଆ ସେ। ଆଶା କରୁଛି ଆପଣମାନଙ୍କୁ ନନ୍ଦନକାନନ ବ୍ଲଗ୍ଟି ବହୁତ ହି ଭଲ ଲାଗୁଥିବ। ଆକ୍ଚୁଆଲି ନନ୍ଦନକାନନ ବହୁତ ହି ବଡ଼ ଏରିଆ, ସବୁକିଛି ଗୋଟେ ଭିଡ଼ିଓରେ ଦେଖେଇବା ସମ୍ଭବ ନୁହେଁ। ସେଇଥିପାଇଁ ନନ୍ଦନକାନନ ବ୍ଲଗ୍ଟିକୁ ମୁଁ ପାର୍ଟ ପାର୍ଟ କରିଛି। ପାର୍ଟ 1ରେ ବାଘ ଏବଂ ଭାଲୁ, ଗୋଟେ ସିଂହ ମଧ୍ୟ ଦେଖେଇଥିଲି। ପାର୍ଟ 2ରେ ହାତୀ, ଆହୁରି ବହୁତ କିଛି ପଶୁ ଅଛନ୍ତି ଦେଖେଇବି। ସଫାରି ଗୋଟେ ଅଛି, ଆମେ ଯାଇଥିଲୁ, ଯେଉଁଥିରେ କି ଆପଣ ବସ୍ରେ ବସିବେ ଆଉ ସବୁ ପଶୁମାନେ ମୁକ୍ତ ବୁଲୁଥିବେ, କୌଣସି ଜାଲି ଫାଲି ଦିଆହେଇନଥିବ। ବହୁତ ହି ଇଣ୍ଟରେଷ୍ଟିଂ ସେଇଟା ଅଛି, ଆପଣମାନଙ୍କୁ ଦେଖେଇବି ପାର୍ଟ 2ରେ। ତ ମୋ ସହିତ ଯୋଡ଼ି ରୁହନ୍ତୁ। ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି, ରହୁଛି।